କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ବିଜେପି ରେଞ୍ଜର ତଳଚମ୍ପେଇ ଗ୍ରାମ୍ୟ ଜଙ୍ଗଲରେ ଘଟିଛି ଏକ ଅଘଟଣ। ଉକ୍ତ ଗ୍ରାମ୍ୟ ଜଙ୍ଗଲରେ ଏକ ମାଇ ହାତୀ ଅସୁସ୍ଥ ହୋଇ ପଡ଼ି ରହିଥିବା ସୂଚନା ମିଳିଛି। ଖବର ପାଇ ଜଙ୍ଗଲ ବିଭାଗର କର୍ମଚାରୀ ପହଞ୍ଚି ଉକ୍ତ ମାଇ ହାତୀଟିର ବୟସ ପ୍ରାୟ 50 ବର୍ଷ ହୋଇଥିବା ବେଳେ ସେ ଜ୍ୱର ପାଇଁ ସେଠାରେ ପଡ଼ି ରହିଥିବା ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ମିଳିଛି। ମାଇ ହାତୀଟିର ଚିକିତ୍ସା ଜଙ୍ଗଲ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିବା ବେଳେ କେଉଁ କାରଣରୁ ସେ ସେଠାରେ ପଡ଼ି ରହିଛି ଏନେଇ ଅଧିକ ତଦନ୍ତ ଆରମ୍ଭ କରୁଛି ବନ ବିଭାଗ। ଏନେଇ ଘଟଣାସ୍ଥଳରେ ବନ ବିଭାଗ ଏସ୍ସିଏଫ୍ଙ୍କ ସହିତ ଡାକ୍ତରୀ ଟିମ୍ ପହଞ୍ଚି ହାତୀର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରୁଥିବା ବେଳେ ଦୁଇ ହାତୀ ମଧ୍ୟରେ ଲଢ଼େଇ ଲାଗି ମାଇ ହାତୀଟି 50 ମିଟର ଉପରୁ ତଳକୁ ପଡ଼ି ଗୁରୁତର ହୋଇଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ଏହା ସହିତ ଏହି ଜଙ୍ଗଲରେ 3ଟି ଅଣ୍ଡିରା ହାତୀ ଓ 2ଟି ଛୁଆ ହାତୀ ସହିତ ଏହି ମାଇ ହାତୀ ଥିବା ନେଇ ବନ ବିଭାଗ ସୂଚନା ଦେଇଛନ୍ତି।
ହାତୀର ତ ଆଜ୍ଞା ହାତୀକି ହାତୀ ମାନେ ସଂଘର୍ଷ ହୋଇକିରି, ଅଣ୍ଡିରା ହାତୀକି ମାଇ ହାତୀ ସଂଘର୍ଷ ହୋଇକିରି ଏଠୁ 50-100 ମିଟର ପୂର୍ବରୁ ଧସକି ଧସିକି ହାତୀକି ଠେଲି ଠେଲିକା ଅନ୍ୟ ହାତୀମାନେ ଆଣିଛନ୍ତି।
କେମିତି ଖବର ପାଇଲେ ତୁମେ? ଗାଁ ଲୋକ କେମିତି ଜାଣିଲେ?
ଗାଁ ଲୋକ ଖବର ପାଇକିରି ପଡ଼ିଛି ହାତୀଟା ଦେଖିଲୁ, ଏ ରାସ୍ତାରେ ଯିବା ଆସିବା କରୁଛୁ, ଦେଖିଲୁ ଯେମିତି ହାତୀ ପଡ଼ିଛି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲୁ। ଆଉ
ଏଇନା କେମିତି ଲାଗୁଛି କ'ଣ ଗାଁରେ ହାତୀ ପଡ଼ିଛି?
ଗାଁରେ ହାତୀ ପଡ଼ିଛି ତ ଆଜ୍ଞା, ମା ମହାଲକ୍ଷ୍ମୀଙ୍କର ବାହନ ହାତୀ, ଏଣୁକରି ପଡ଼ିଛି ଯେହେତୁ ହାତୀ ଦୁଃଖ ଲାଗୁଛି ଆଜ୍ଞା। ଆଉ।
ସାର୍।
ACF Keonjhar division.
Sir, କ'ଣ ହାତୀଟି କେମିତି ଏଠି ପଡ଼ିଛି, କେମିତି ଖବର ପାଇଲେ କ'ଣ?
ନାଇଁ, ଆମେ ଆଜି ଦିନବେଳେ ଖବର ପାଇଲୁ 2ଟା ବେଳକୁ ଯେ ଗୋଟେ ହାତୀଟା ପଡ଼ିଛି କ'ଣ ପାଇଁ ବୋଲିକିରି। ତ ଆସିକି ଦେଖିଲୁ ହାତୀଟି ପଡ଼ିଛି, ହାତୀଟି ଜୋର ନିଶ୍ୱାସ ପ୍ରଶ୍ୱାସ ନେଉଛି, ଗୋଡ଼ ହାତ କିଛି ସେ ହଲଚଲ ବି କରୁନଥିଲା। ତ ଏଇଟା ଗୋଟେ ଏଡଲ୍ଟ ମାଇ ହାତୀ। ଆମେ ତା'ର ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିଲୁ, ତାଙ୍କ ଏଇଠି ପାଖାପାଖି କାଲି 6ଟି ହାତୀ ଥିଲେ। ସେ ଦଳରେ 2ଟା ଅଣ୍ଡିରା ହାତୀ ଥିଲେ, 3ଟା ମାଇ ଥିଲେ, ଗୋଟେ ଛୁଆ ଥିଲା। ତାଙ୍କ ଭିତରେ ଇନଫାଇଟିଂ ହେଇଛି, ଉପରୁ ସେ ମାଡ଼ଗୋଳ ହେଇକି ତାକୁ ଗଡ଼େଇ ଗଡ଼େଇ ଆଣିଛନ୍ତି, ସେ ପଡ଼ିକି ରହିଯାଇଛି ଏଠି। ତ ଆମେ ତାକୁ ଆସିଛୁ, ଭେଟେନାରୀ ଟିମ୍ ଅଛନ୍ତି ସାଙ୍ଗରେ, ଟ୍ରିଟମେଣ୍ଟ ଚାଲିଛି ତାର।
କ'ଣ ହେଇଛି ଆକ୍ଚୁଆଲି ହାତୀର?
ତାର କ'ଣ ହେଇଛି ତ ଏବେ ଜଣାପଡ଼ୁଛି ଯାହା, ତାର ବଡ଼ି ଟେମ୍ପରେଚର୍ ବହୁତ ଅଧିକା ଅଛି। ତ ଦେହ ସେ କିଛି ମୁଭମେଣ୍ଟ ତାର ଏବେ କମ୍ ଅଛି, ତ ପୁରା ରାଇଟ୍ ଡାହାଣ ପଟେ ପଡ଼ିକି ଅଛି। ଇନଫାଇଟିଂରେ ଯାହା ହେଇଥିବ, ଇଣ୍ଟରନାଲ୍ ଇଞ୍ଜୁରି ହେଇଥିବ ଜଣାପଡ଼ୁନି, କିନ୍ତୁ ସେମିତି ହେଇଛି। ତାକୁ ଆମେ ଦେଖୁଛୁ, ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟର ଅଛନ୍ତି।
ପାଖାପାଖି କେତେ ଫୁଟ ଉପରୁ ପଡ଼ିଛି ବୋଲି ଅନୁମାନ କରୁଛନ୍ତି?
ନା, 50 ମିଟର ଉପରକୁ ପଡ଼ିଛି, ସେ ଗଡ଼ି ଗଡ଼ି ଆସିଛି।
ହାତୀ ଗର୍ଭସ୍ଥ ଅଛି ହାତୀଟି?
ସେମିତି ତ କହିହେବନି, କିନ୍ତୁ ଆକ୍ଟିଭ୍ ଲାକ୍ଟେସନ୍ରେ ଅଛି ଏବେ।
କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।